ଦୁଇଦିନିଆ ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଶ୍ଚିମବଙ୍ଗରେ ପିଏମ ପୋଷଣ ଯୋଜନାର ସମୀକ୍ଷା କରିବା ସହ ଏହି ଯୋଜନାରେ ଖାଦ୍ୟର ମାନ ଯାଞ୍ଚ ପାଇଁ ଜଏଣ୍ଟ ରିଭ୍ୟୁ ମିଶନ ଗଠନ ହୋଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ବେହାଲା ପଶ୍ଚିମ ଏବଂ କୋଲକାତା ଦକ୍ଷିଣ ନିର୍ବାଚନ ମଣ୍ଡଳୀର ସାଂଗଠନିକ ବୈଠକରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଶ୍ଚିମବଙ୍ଗ ସରକାର ଡ୍ରାମାବାଜିର ସରକାର। ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ପଶ୍ଚିମବଙ୍ଗର ଲୋକମାନେ ବିକାଶ, ଜନକଲ୍ୟାଣ ଏବଂ ସୁଶାସନ ଚାହୁଁଛନ୍ତି। ରାଜ୍ୟ ସରକାରଙ୍କ ମିଥ୍ୟା ଏଜେଣ୍ଡା ଲୋକଲୋଚନକୁ ଆଣିବା ପାଇଁ ବିଜେପି ପ୍ରସ୍ତୁତ ଅଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଗସ୍ତ ସମୟରେ ପଶ୍ଚିମବଙ୍ଗର ଜଣେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
कई आपत्तियां खाद्य की क्वालिटी को लेके न्यूज आ रहा था। पिछले 5 तारीख को बंगाल के विरोधी दल के नेता, लीडर ऑफ the opposition आदरणीय शुभेंदु अधिकारी जी ने औपचारिक रूप में एक पत्र लिख के भारत सरकार को कई सारे विषयों को सामने लाया है। हमने 2020 में भी कहा था बंगाल में जेआरएम होनी चाहिए, लेकिन बंगाल की सरकार ने उस समय में उसमें अनिच्छा जताई थी। लेकिन जबकि इतने समस्या हम लोगों के सामने रखा गया, भारत सरकार के सामने रखा।